ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ରାଜ୍ୟରେ 3 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1372 ପଜିଟିଭ୍ ଚିହ୍ନଟ, 17 ମୃତ। ସଙ୍ଗରୋଧରୁ 796 ଓ ସ୍ଥାନୀୟ ଅଞ୍ଚଳରୁ 576। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଲା। ଗତ 24 ଘଣ୍ଟା ମଧ୍ୟରେ ନୂଆ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ 140 ଛୁଇଁଛି। ସେମାନଙ୍କ ମଧ୍ୟରୁ 796 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଆଉ 576 ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି 2,85,174 ଜଣ। ଏବେ ସକ୍ରିୟ ଅଛନ୍ତି 13,503 ଜଣ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 81 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 31, ବରଗଡ଼ରୁ 40, ଭଦ୍ରକ 31, ବଲାଙ୍ଗୀର 40, ବୌଦ୍ଧ 2, କଟକ 121, ଦେବଗଡ଼ 8, ଢେଙ୍କାନାଳ 25, ଗଜପତି 4, ଗଞ୍ଜାମ 21, ଜଗତସିଂହପୁର 70, ଯାଜପୁର 34, ଝାରସୁଗୁଡ଼ା 33, କଳାହାଣ୍ଡି 40, କନ୍ଧମାଳ 11, କେନ୍ଦ୍ରାପଡ଼ା 65, କେନ୍ଦୁଝର 40, ଖୋର୍ଦ୍ଧା 145, କୋରାପୁଟ 20, ମାଲକାନଗିରି 20, ମୟୂରଭଞ୍ଜ 78, ନବରଙ୍ଗପୁର 26, ନୟାଗଡ଼ 32, ନୂଆପଡ଼ା 108, ପୁରୀ 53, ରାୟଗଡ଼ା 11, ସମ୍ବଲପୁର 37, ସୋନପୁର 19, ସୁନ୍ଦରଗଡ଼ 96, ଷ୍ଟେଟ୍ ପୁଲରୁ 30 ଚିହ୍ନଟ ହୋଇଛନ୍ତି। କରୋନାରେ ଆଉ 17 ଜଣଙ୍କ ଜୀବନ ନେଇଛି। ଏଥିସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 17 ଜଣ ମୃତକଙ୍କ ମଧ୍ୟରୁ ସର୍ବାଧିକ କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ ଓ ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହିପରି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, କାର୍ତ୍ତିକ ମାସରେ ଦାଉ ସାଧୁଛି ପରିବା ଦର। ପିଆଜ ପରେ ଆଳୁ ଦାମ ବଢୁଛି ହୁ ହୁ। 40 ତଳକୁ ନାହିଁ କୌଣସି ପରିବା। ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ଆଳୁ ଓ ପିଆଜ ଦର ଏପରି ରହିଛି, କିଣିବା ଛାଡ଼ନ୍ତୁ, ବଜାରରେ ଏହାର ଦର ଶୁଣିଲେ ଗ୍ରାହକଙ୍କ ଆଖିରେ ଲୁହ ଆସିଯିବ। ବର୍ତ୍ତମାନ ରାଜ୍ୟରେ ସମସ୍ତ ପରିବା ଦର 40 ଟଙ୍କା ଉପରେ ରହିଛି। କଟକରେ ଆଳୁ ଦର କେଜି ପିଛା 40 ଟଙ୍କା ରହିଛି। ପିଆଜ ଦର ସାମାନ୍ୟ ହ୍ରାସ ହୋଇ ଏବେ 60 ଟଙ୍କା ରହିଛି। ସେହିପରି ଟମାଟୋ 50, ବନ୍ଧାକୋବି 40, ବାଇଗଣ 40, କଲରା 60 ଟଙ୍କା ରହିଛି। ତେବେ ବର୍ତ୍ତମାନ କରୋନା କାଳରେ ଏପରି ଦର ବୋଝ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। କେଜି କିଣିବା ସ୍ଥାନରେ ଗ୍ରାହକ ଅଳ୍ପ କିଣି କାମ ଚଳାଉଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। ପାଞ୍ଚ ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଛି ଥଣ୍ଡା ଓ ଶୁଷ୍କ ବାୟୁ। ରାଜ୍ୟର ପାଞ୍ଚଟି ସହରରେ କମୁଛି ତାପମାତ୍ରା। ପାଞ୍ଚ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ସୋନପୁରରେ ସବୁଠାରୁ କମ୍ 11.8 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ କ୍ରମାଗତ ଭାବେ କମୁଛି ତାପମାତ୍ରା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରୁ 3ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଭୁବନେଶ୍ୱରରେ 20.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ଉପକୂଳ ଓଡ଼ିଶାରେ ଜମୁଛି ଧଳା ଜହର ବେପାର। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ କଲା ଏସ୍ଟିଏଫ୍, ତିନି ଜଣ ଗିରଫ।
ବାଲେଶ୍ୱରରେ ଧରାପଡ଼ିଲା କୋଟିଏ ଟଙ୍କାର ଧଳା ଜହର। ବିଶେଷ ସୂତ୍ରରୁ ସୂଚନା ପାଇ ଏସ୍ଟିଏଫ୍ ଓ ବାଲେଶ୍ୱର ପୁଲିସ ହୋଟେଲ ଜ୍ୟୋତି ସାଗର ନିକଟରେ ଚଢ଼ାଉ କରିଥିଲେ। 1 କେଜି 105 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିବା ସହ ନଗଦ 85,680 ଟଙ୍କା ଜବତ କରିଥିଲେ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଉଛନ୍ତି ଅରଡ଼ ବଜାରର ଏସ୍କେ ଜାମିର ଓରଫ ଛୋଟୁ, ନୟାବଜାରର ପ୍ରଭାତ ସେଠୀ, କାଶୀମିଳାର ଯଶବନ୍ତ ବାଗ। ପରବର୍ତ୍ତୀଟି ହେଲା, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,25,562ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5,16,632 ଥିବାବେଳେ ସୁସ୍ଥ ହେଲେଣି 78,19,886। ଆଜି ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 50,357 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 84,62,081 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହା ସହ ଆଜି ମୃତ୍ୟୁ ସଂଖ୍ୟା ଗତକାଲି ଭଳି 500 ଟପିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶର 577 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,25,562ରେ ପହଞ୍ଚିଛି। ଏବେ ସୁଦ୍ଧା କରୋନାରୁ ସମୁଦାୟ 78,19,886 ଜଣ ସୁସ୍ଥ ହୋଇସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 53,920 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ହ୍ୱାଟ୍ସଆପ୍ ବ୍ୟବହାରକାରୀ ରୁହନ୍ତୁ ସତର୍କ, 7 ଦିନରେ ଅଦୃଶ୍ୟ ହୋଇଯିବ ହ୍ୱାଟ୍ସଆପ୍ ମେସେଜ। ସାରା ବିଶ୍ୱରେ ବହୁଳ ଭାବେ ବ୍ୟବହାର ହେଉଛି ହ୍ୱାଟ୍ସଆପ୍ ଆପ୍। ଏହି ମେସେଜିଂ ଆପ୍ ବି ଲୋକମାନଙ୍କ ଭିତରେ ବେଶ ଆଦୃତ ହେବାରେ ଲାଗିଛି। ହେଲେ ଏବେ ଆପ୍ରୁ ଏହି ମେସେଜ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ଆପ୍ ନିର୍ମାତା କମ୍ପାନୀ, ଯାହାକି ସର୍ବାଧିକ 7 ଦିନ ମଧ୍ୟରେ ଆପଣଙ୍କ ମେସେଜ ମୋବାଇଲରୁ ଅଦୃଶ୍ୟ ହୋଇଯିବ ବୋଲି ଜଣାପଡ଼ିଛି। ଏହି ସୁବିଧା ଆଣ୍ଡ୍ରଏଡ୍, ଆଇଫୋନ୍, ହ୍ୱାଟ୍ସଆପ୍ ଡେସ୍କଟପ୍ ଓ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଡିସପିୟରିଂ ମେସେଞ୍ଜର୍ସରେ ବ୍ୟବହାରକାରୀ କୌଣସି ମେସେଜ କାହାକୁ ପଠାଇଲେ ତାହା 7 ଦିନ ମଧ୍ୟରେ ସ୍ୱୟଂକ୍ରିୟ ଭାବେ ଅଦୃଶ୍ୟ ହୋଇଯିବ। ଏହା ସହ ହ୍ୱାଟ୍ସଆପ୍ର ଷ୍ଟାଟସ୍ 24 ଘଣ୍ଟା ମଧ୍ୟରେ ଅଦୃଶ୍ୟ ହୋଇଯିବ। ବ୍ୟବହାରକାରୀମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାକୁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ହ୍ୱାଟ୍ସଆପ୍ରେ ପେମେଣ୍ଟ ସୁବିଧା। ମାତ୍ର ପାଞ୍ଚଟି କ୍ଲିକ୍ରେ ମେସେଜଠୁ ବି ସହଜରେ ପଠାଇ ପାରିବେ ଟଙ୍କା। ଜାଣନ୍ତୁ ପୁରା ପ୍ରକ୍ରିୟା। ବହୁତ ଦିନର ଆଇନଗତ ବାଧାବିଘ୍ନ ପରେ ହ୍ୱାଟ୍ସଆପ୍ ଲଞ୍ଚ କଲା payment feature. Google pay, phone pay ଏବଂ ପେଟିଏମ୍ ୱାଲେଟ୍ ଭଳି ଏବେ ହ୍ୱାଟ୍ସଆପ୍ରେ ଟଙ୍କା ନେଣଦେଣ କରିପାରିବେ ୟୁଜର୍ସ। ଏନେଇ ଗତକାଲି ବିଳମ୍ବିତ ରାତିରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ଏପରିକି ଗୋଟିଏ ମେସେଜ ଭଳି ଅତି ସହଜରେ ଟଙ୍କା ପଠାଇ ପାରିବେ ୟୁଜର୍ସ ବୋଲି କମ୍ପାନୀ ଦାବି କରିଛି। ତେବେ କିଭଳି ଆପଣ ହ୍ୱାଟ୍ସଆପ୍ରେ ଟଙ୍କା ନେଣଦେଣ କରିପାରିବେ, ଆସନ୍ତୁ ଜାଣିବା ତାହାର ପୁରା ପ୍ରକ୍ରିୟା। ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଏହାପରେ କଣ୍ଟାକ୍ଟକୁ ଯାଇ ଆଟାଚ୍ ଅପସନକୁ ଚୟନ କରନ୍ତୁ। ପରେ ପେମେଣ୍ଟ ଅପସନକୁ ଚୟନ କରନ୍ତୁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ଆଡ୍ କରି ଡେବିଟ୍ କାର୍ଡକୁ ଅପସନକୁ ଭେରିଫାଏ କରନ୍ତୁ ଏବଂ ଏହାପରେ ୟୁପିଆଇ ପିନ୍ ସେଟ୍ ଅପ୍ କରନ୍ତୁ। ଏହିଭଳି ଭାବେ ମାତ୍ର ପାଞ୍ଚଟି ବିକଳ୍ପକୁ ଚୟନ କରି ଆପଣ ଅନ୍ୟ ୟୁପିଆଇ ପେମେଣ୍ଟ ଭଳି ହ୍ୱାଟ୍ସଆପ୍ ପେମେଣ୍ଟ ଫିଚର୍ସର ବ୍ୟବହାର କରିପାରିବେ। ତେବେ ବିଶ୍ୱରେ 400 ମିଲିୟନ ୟୁଜର୍ସଙ୍କ ମଧ୍ୟରୁ ପ୍ରାଥମିକ ଭାବେ 20 ମିଲିୟନ ୟୁଜର୍ସ ଏହି ଫିଚର୍ସର ଲାଭ ଉଠାଇ ପାରିବେ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କହିଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ସମୀର ଦାସ। ପ୍ରତ୍ୟାହାର ହେବ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କରୋନା କାଳରେ ଚଳିତ ବର୍ଷ ଦିନଟିଏ ବି ସ୍କୁଲ ଖୋଲି ନଥିବା ବେଳେ ଏପରି ବିଚିତ୍ର ନିୟମକୁ ନେଇ ଚାରିଆଡୁ ଉଠିଥିଲା ସମାଲୋଚନା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାର ବିରୋଧ କରିଥିଲା। ଏସବୁ ଭିତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ବୁଢ଼ା ରଜାଙ୍କ ଆଜି ବାର୍ଷିକ ଦଶହରା ମହୋତ୍ସବ। କରୋନାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ। ବିନା ଭକ୍ତରେ ପାଳିତ ହେବ ଆମପାଣି ଦଶହରା। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ପୂଜା ପାଉଥିବା ବୁଢ଼ା ରାଜାଙ୍କ ଆଜି ବାର୍ଷିକ ଦଶହରା ମହୋତ୍ସବ। ସେଥିପାଇଁ ଆଜିଠାରୁ ରବିବାର ଦିନ 10 ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ କରିବ ପ୍ରଶାସନ। ଜରୁରୀ ସେବାକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ଭଗବାନଙ୍କ ଦର୍ଶନ ମିଳିବ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଶ୍ରଦ୍ଧାଳୁ। ପରବର୍ତ୍ତୀଟି ହେଲା, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସସ୍ପେନ୍ସ ଜାରି। ବିଜୟ ମୁହାଁ ଜୋ ବାଇଡେନ। ଭୋଟ ବ୍ୟବଧାନ କମିବାରୁ ଜର୍ଜିଆରେ ପୁଣି ଭୋଟ ଗଣନା ପାଇଁ ଘୋଷଣା।
ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ଏନେଇ ସସ୍ପେନ୍ସ ଏବେ ଜାରି ରହିଛି। ଭୋଟ ଗଣତିରୁ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନରେ ପଲ୍ଲା ଭାରି ରହିଛି। ଜର୍ଜିଆ ଓ ପେନସିଲଭେନିଆରେ ଟ୍ରମ୍ପଙ୍କ ଠାରୁ ଆଗୁଆ ହୋଇଥିବାରୁ ବାଇଡେନଙ୍କ ବିଜୟ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେଉଛି। ଏବେ ଚାରୋଟି ରାଜ୍ୟର ଫଳାଫଳ ନିଷ୍ପତ୍ତି ନେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ। ସେହି ଚାରୋଟି ରାଜ୍ୟ ହେଲା ପେନସିଲଭେନିଆ, ଜର୍ଜିଆ, ନର୍ଥ କାରୋଲିନା ଓ ଏରିଜୋନା। ଇମେଲ ଭୋଟ ଓ ପୋଷ୍ଟାଲ ଭୋଟ ପାଇଁ ଗଣତି ବିଳମ୍ବ ହେଉଥିବା ଜଣାପଡ଼ିଛି। ତେବେ ଜର୍ଜିଆରେ ପୁଣି ଥରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକଙ୍କ ତାଲିକାରେ ସୁବର୍ଣ୍ଣପୁରର ସଞ୍ଜୀବ କର୍ମୀ। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିର ଏକ ରିପୋର୍ଟରେ ଗୁଜରାଟ ସ୍ଥିତ ସର୍ଦ୍ଦାର ପଟେଲ ନବୀକରଣ ଯୋଗ୍ୟ ଶକ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ସ୍ପ୍ରେରିର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର କର୍ମୀ ତାଙ୍କ କ୍ଷେତ୍ରରେ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସମଗ୍ର ଦେଶରେ 1000ରୁ ଅଧିକ ବୈଜ୍ଞାନିକ ଏହି ତାଲିକାରେ ସ୍ଥାନ ପାଇଛନ୍ତି, ଯାହା ବିଶ୍ୱର ଶେଷ 2% ବୈଜ୍ଞାନିକଙ୍କ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଇଛି। ବାୟୋଟେକ୍ନୋଲୋଜି ବିଭାଗରେ ଡକ୍ଟର କର୍ମୀଙ୍କ ବିଶ୍ୱବ୍ୟାପୀ ମାନ୍ୟତା 726 ଏବଂ ସି ସ୍କୋର ହେଉଛି 3.207। ସେ 1.442% ଶୀର୍ଷରେ ଅଛନ୍ତି। ଏହି ତାଲିକା ଡକ୍ଟର ଜନ୍ ଇଓନିଦିସିଙ୍କ ନେତୃତ୍ୱରେ ଷ୍ଟାନଫୋର୍ଡ ୟୁନିଭର୍ସିଟିର ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ବଜେଟ୍ ଅଙ୍କକଷା ଆରମ୍ଭ। ଓଡ଼ିଶା ଅର୍ଥନୀତି 2% ସଂକୁଚିତ ହେବ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ ଅର୍ଥମନ୍ତ୍ରୀ ବିଧାନସଭାରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ତନାଘନା ଓ ଅଙ୍କକଷା ଆରମ୍ଭ ହୋଇଯାଇଛି। ବଜେଟ୍ ବିଧାନସଭାରେ ଠିକ୍ ସମୟରେ ଯେଭଳି ଉପସ୍ଥାପିତ ହେବ, ତାହାକୁ ଦୃଷ୍ଟିରେ ରଖି ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ମର୍ମରେ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି। ଉଭୟ 2020-21 ଆର୍ଥିକ ବର୍ଷର ସଂଶୋଧିତ ବଜେଟ୍ ଅଟକଳ ଏବଂ 2021-22 ଆର୍ଥିକ ବର୍ଷର ବଜେଟ୍ ଅଟକଳ ପ୍ରସ୍ତୁତ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କମିଶନରେଟ୍ ପୁଲିସର ନୂଆ ଯୋଜନା। କର୍ମଚାରୀ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ଖୁବ୍ ଶୀଘ୍ର ଆସୁଛି ଲକ୍ଷ୍ମଣ ରେଖା। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କମିଶନରେଟ୍ ପୁଲିସ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି, ଯାହାର ନାଁ ରହିଛି ଲକ୍ଷ୍ମଣ ରେଖା। ପୁଲିସ କର୍ମଚାରୀ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ଏହି ଯୋଜନା ଆରମ୍ଭ ହେବ। ଏଥିପାଇଁ ଏକ ଡାକ୍ତରୀ ଦଳ ଗଠନ କରାଯିବ। ଥାନାରୁ ଥାନା ବୁଲି ଏହି ଡାକ୍ତରୀ ଟିମ୍ ପୁଲିସ କର୍ମଚାରୀଙ୍କୁ ଯାଞ୍ଚ କରିବେ। ପ୍ରଥମ ପର୍ଯ୍ୟାୟରେ 1800ରୁ ଅଧିକ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏଥିରେ ଛଅ ଜଣଙ୍କ ଜୀବନ ଯାଇଛି। ଏହାକୁ ଦୃଷ୍ଟିରେ ରଖି କରୋନା ଦ୍ୱିତୀୟ ଲହରୀ ଦିଗରେ ସଜାଗ ହେଉଛି ପୁଲିସ।